ନୂଆ ସଂସଦ ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନୂଆ ସଂସଦ ଭବନ ହେବ ଆତ୍ମନିର୍ଭର ଭାରତର ପରିଚୟ। ଏକବିଂଶ ଶତାବ୍ଦୀର ଭାରତର ଆକାଂକ୍ଷା ପୂରଣ କରିବାରେ ହେବ ସହାୟକ। ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗାଡ଼ିକୁ ଆକ୍ରମଣ। କାର୍ଯ୍ୟକ୍ରମକୁ ଯିବା ବେଳେ ଟିଏମସି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଆକ୍ରମଣକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୀବ୍ର ନିନ୍ଦା। ମୟୂରଭଞ୍ଜ ଜିଲ୍ଲା ହାତୀବାରିରେ ଓଲଟିଲା ଯାତ୍ରୀବାହୀ ବସ୍। 25 ଆହତ, 10 ଗୁରୁତର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ। ରାଇରଙ୍ଗପୁରରୁ ବାରିପଦା ଯାଉଥିଲା ବସ୍। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା, ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସେପଟେ ନୂଆ ବର୍ଷରେ ରାଜ୍ୟରେ କଲେଜ ଖୋଲିବା ନେଇ ଆଶା ଦେଖାଇଲେ ଉଚ୍ଚଶିକ୍ଷା ସଚିବ। କହିଲେ, ରାଜ୍ୟ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ନୟାଗଡ଼ ଯଦୁପୁରରେ ପରୀ ବାପା ମାଙ୍କୁ ଭେଟିଲେ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କହିଲେ, ଅଭିଯୁକ୍ତକୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଇସ୍ତଫା ନଦେଲେ ପଦରୁ ହଟାନ୍ତୁ ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତ ପାଇଁ କଲେ ଦାବି। ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତା 12ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଛତିଶା ନିଯୋଗ ବୈଠକ ଡାକିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ହେବ ଆଲୋଚନା। ସମସ୍ତ ସେବାୟତ ନିଯୋଗକୁ ଚିଠି କଲା ପ୍ରଶାସନ। ଆକାଶ ପାଠଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍। ଚାକିରି ଦେବା ନାଁରେ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆଇଏଫ୍ଏସ୍ ଅଭୟଙ୍କ ପୁଅ ଆକାଶ।